ଭଗବାନଙ୍କୁ ଡାକୁଛି ସମସ୍ତଙ୍କର ମଙ୍ଗଳ ହଉ। ଆଉ ମୁଁ ଆସିଛି ମୋ ପୁଅ ପାଇଁ।
ଧୂପ ଲାଗିଛି ଆଉ ଦୀପ ବି ମଧ୍ୟ ଲାଗିଛି, ଆଉ ଲିଙ୍ଗରାଜ ମହାପ୍ରଭୁଙ୍କ ବେଢ଼ାରେ ଜାଗର ରାତ୍ରି ପାଳନ ଚାଲିଛି। ଆଉ କିଛି ସମୟର ଅପେକ୍ଷା ରହିଛି, ମହାପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା ସେ ସମାପ୍ତ ହେବ ଏବଂ ମହାଦୀପ ଉଠିବ। ଯେଉଁ ନୀତିକାନ୍ତି ରହିଛି, ସମୟ ଅନୁସାରେ ନୀତିକାନ୍ତି ରହିଛି। କ୍ୟାମେରା ପର୍ସନ ବର୍ତ୍ତମାନ ଗଗନ ଅଛନ୍ତି, ସେ ଆପଣଙ୍କୁ ଦୃଶ୍ୟ ଦେଖାଇବେ। ବେଢ଼ାରେ ବର୍ତ୍ତମାନ ଲକ୍ଷାଧିକ ଭକ୍ତଙ୍କର ଆବାଳ ବୃଦ୍ଧ ବନିତା ବର୍ତ୍ତମାନ ସମାଗମ ଦେଖିବାକୁ ମିଳିଛି। କିଏ ହାତରେ, କିଏ ପାଖରେ ଧୂପ ଜାଳୁଛି, କିଏ ଦୀପ ଜାଳୁଛି ଏବଂ କିଏ ତ କିଏ ମନ୍ତ୍ର ମଧ୍ୟ ପଢ଼ୁଛନ୍ତି। ଇଏ ଚିତ୍ର ରହିଛି ଏକାମ୍ର କ୍ଷେତ୍ର, ମହାପ୍ରଭୁ ଲିଙ୍ଗରାଜଙ୍କର ପୀଠ ଏବଂ ଏହି ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି ଏବଂ ଭକ୍ତମାନେ ନିଷ୍ଠାର ସହିତ, ଭକ୍ତମାନେ ଭକ୍ତିର ସହିତ ମହାପ୍ରଭୁଙ୍କୁ ବର୍ତ୍ତମାନ ଲିଙ୍ଗରାଜକୁ ଆରାଧନା କରୁଛନ୍ତି। ମ୍ୟାଡ଼ାମ, କେତେବେଳୁ ଆସିଲେଣି?
ଆମେ 3ଟାରୁ ଆସିଲୁଣୁ।
ମ୍ୟାଡ଼ାମ, ଆଜି ମହାଶିବରାତ୍ରି, କ'ଣ ସବୁ ଉପବାସ କରିଛନ୍ତି ଆପଣ ଆଉ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି?
ହଁ, ପୁରା ଦିନ ଯାକ ଉପାସ ଅଛୁ। ଏଇଠି ଆସିବା ପାଇଁ ବୋଲି ପୁରା ଅନେଇକି ବସୁ, କେମିତି ଆମେ ଆସିବୁ। ରାତି ବି ମାନେ ନିଦ ବି ହେଇନି, କେମିତି ଆସିବୁ। ଯାହା ଗୋଟେ ପାଇଲୁ ଯେତେବେଳେ ଭିତରୁ ଆସିବା ପାଇଁ, ବହୁତ ମନକୁ ବହୁତ ମାନେ ଆନନ୍ଦ ଅନୁଭବ କରୁଅଛୁ।
ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, 108 ମାଳି ଜପ ମଧ୍ୟ ଚାଲିଛି। ଯାହା ନୀତିକାନ୍ତି ରହିଛି, ପୂର୍ବରୁ ମଧ୍ୟ କହିଛି ଯେ ବର୍ତ୍ତମାନ ସମୟ ଅନୁସାରେ ନୀତିକାନ୍ତି ଚାଲିଛି ଏବଂ ଯାହା ଆଶା ରହିଛି ରାତ୍ରି 10ଟା ସମୟରେ ମହାପ୍ରଭୁଙ୍କର ମହାଦୀପ ଉଠିବ। ମ୍ୟାଡ଼ାମ, ଏଇ ଯେଉଁ ଆପଣ 108 ମାଳି ହାତରେ ଜପିଛନ୍ତି, କ'ଣ ମନରେ କ'ଣ ଭାବନା ଆପଣଙ୍କର ରହିଛି?
ଭଗବାନଙ୍କୁ ଡାକୁଛି ସମସ୍ତଙ୍କର ମଙ୍ଗଳ ହଉ। ଆଉ ମୁଁ ଆସିଛି ମୋ ପୁଅ ପାଇଁ, ମୋର ମନସ୍କାମନା ମୋ ପୁଅର। 4ଟା ବେଳୁ ଆସିଲୁଣି ଆଜ୍ଞା। ଦର୍ଶନ କରିବୁ ଭାବୁଛି ବି, ରାତିରେ ରହିବି, ପୁରା ରାତି ରହି ହରିହର ଭେଟ ଦେଖିକି ଯିବି ବୋଲି ଆଶା ରହି।
ନିହାତି ଭାବରେ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି ଏବଂ ସମସ୍ତେ ଯେଉଁ ଭକ୍ତିର ସହିତ ମହାପ୍ରଭୁଙ୍କର ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଏବଂ ସମସ୍ତଙ୍କ ଭିତରେ ଯେଉଁ ଭକ୍ତିର ଭାବନା ଏଥିରୁ ସ୍ପଷ୍ଟ ହେଉଛି ଏବଂ ନିହାତି ଭାବରେ ପ୍ରତିକ୍ରିୟା ଆମେ ନେଉଛୁ ସମସ୍ତେ ଭକ୍ତମାନଙ୍କର। ମ୍ୟାଡ଼ାମ, କେଉଁଠୁ ଆସିଛନ୍ତି ଆପଣ?
ମୁଁ ଭୁବନେଶ୍ୱରରୁ ଆସିଛି।
ମ୍ୟାଡ଼ାମ, ଗୋଟେ କଥା ଜାଣିବାକୁ ଚାହିଁବି ଯେ ଗୋଟେ ଅନ୍ୟ ଦିନରେ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ଗୋଟେ, କିନ୍ତୁ ଏଇ ଯେଉଁ ଜାଗର ରାତିରେ ଗୋଟେ ଦର୍ଶନ କରିବା ଗୋଟେ ଆଉ ଗୋଟେ ଦୃଶ୍ୟ, କେମିତି ଅନୁଭବ କରୁଛନ୍ତି?
ମୋତେ ଲାଗୁଛି ମୁଁ ବହୁତ ଭାଗ୍ୟବାନ, କାରଣ ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲିଙ୍ଗରାଜରେ ଆସି ତାଙ୍କ ପୀଠରେ ଦୀପ ଜାଳୁଛି। ଆମ ବାହାଘରର ଏ ବର୍ଷ ମାନେ 6 ମାସ ହେଇଛି, ମୋ ଫାର୍ଷ୍ଟ ଜାଗର ଏଇଟା। ତ ମୁଁ ସେତିକି ଭାଗ୍ୟବାନ, ମୁଁ ସେତିକି ବ୍ଲେସ୍ କି ଭଗବାନ ମୋତେ ସେତିକି ବ୍ଲେସିଂ ଦେଇଛନ୍ତି। ମୋ ହଜବେଣ୍ଡ, ମୋ ଫ୍ୟାମିଲି, ଶାଶୁଘର ଫ୍ୟାମିଲିଙ୍କ ସହିତ ଅଛି ଆଜ୍ଞା।
ନିହାତି ଭାବରେ ପ୍ରତିକ୍ରିୟା, କିଏ କିଏ ନିଜର ପରିବାର ବର୍ଗଙ୍କ ସହିତ ଆସିଛନ୍ତି, କିଏ ନିଜର ସ୍ୱାମୀଙ୍କ ସହିତ ଆସିଛନ୍ତି, ସମସ୍ତେ ଆସିଛନ୍ତି ଏବଂ ଏଠି ମହାପ୍ରଭୁଙ୍କର ଆରାଧନା ଚାଲିଛି। ମ୍ୟାଡ଼ାମ, ଆପଣଙ୍କ କଥା ଟିକେ ଜାଣିବାକୁ ଚାହିଁବି, ଗୋଟେ ଭକ୍ତିମୟ ପରିବେଶ, ଏକାମ୍ର କ୍ଷେତ୍ର, ଲିଙ୍ଗରାଜ ମହାପ୍ରଭୁଙ୍କ ପୀଠ, ଗୋଟେ ଭକ୍ତିମୟ ପରିବେଶ ଦେଖୁଛନ୍ତି, କେତେ ଗୋଟେ ଉତ୍ସାହ ଆପଣଙ୍କ ମନରେ ରହିଛି ଯେ ସମୟ ଅନୁସାରେ ମହାଦୀପ ଉଠିବ ଏବଂ ଆପଣ ଦେଖିବେ ଏବଂ ଖୁସିରେ ଖୁସିରେ ଘରକୁ ଯିବେ?
ଆଜ୍ଞା, ଆଶା ତ କରୁଛୁ, ସକାଳୁ ଓଷା କରିଛୁ, ମହାଦୀପ ଉଠିଲେ ଓଷା ଭାଙ୍ଗିବ, ତ ଆଶା କରୁଛୁ ଠିକ୍ ଟାଇମ୍ରେ ଉଠିବ। ତ ପ୍ରଭୁଙ୍କର ଯାହା ଇଚ୍ଛା, ସବୁ ତ ତାଙ୍କ ହାତରେ।
ଆପଣ ଆଜି କ'ଣ ଉପବାସ କରିଛନ୍ତି?
ଆଜ୍ଞା।
ଉପବାସ କରିଛନ୍ତି?
ଆଜ୍ଞା।
ନିହାତି ଭାବରେ ସମସ୍ତଙ୍କର ମନରେ ବେଶ ଭକ୍ତି ଭାବନା ଏଥିରୁ ଜଣାପଡ଼ୁଛି, ସ୍ପଷ୍ଟ ହେଉଛି। କାହିଁକିନା ଆପଣ ଯଦି ଦେଖିବେ, ଏକାମ୍ର କ୍ଷେତ୍ର ମହାପ୍ରଭୁଙ୍କ କ୍ଷେତ୍ର ଏବଂ ଏଇ ମହା ଜାଗର ରାତ୍ରିରେ ମହାପ୍ରଭୁଙ୍କୁ ଆରାଧନା କରୁଛନ୍ତି। ସମସ୍ତଙ୍କ ହାତରେ ଫୁଲ ରହିଛି, ଭକ୍ତିମୟ ପରିବେଶ ରହିଛି ଆଉ ଏଇ ଭକ୍ତିମୟ ପରିବେଶରେ ସମସ୍ତେ ବର୍ତ୍ତମାନ ଜାଗରରେ ଉଜାଗର ରହିଛନ୍ତି ଏବଂ କୁହାଯାଏ ମହାପ୍ରଭୁ ଏଇ ଦିନ ଉପବାସ କଲେ ଗୋଟେ ଶାନ୍ତି ମିଳିଥାଏ ଏବଂ ମହାପ୍ରଭୁଙ୍କର ଆଶିଷ ଲାଭ କରିବା ପାଇଁ ସବୁ ଭକ୍ତମାନେ ମହାପ୍ରଭୁଙ୍କର ଉପବାସ କରିଥାନ୍ତି। ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କ କଥା ଯଦି କହିବା, ଅନନ୍ୟ ବେଢ଼ାରେ ବର୍ତ୍ତମାନ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ଏ ଚିତ୍ର ଦେଖିଲେ ଯେ କେହି ବି ଜାଣିପାରିବେ ଯେ କିଭଳି ଭାବରେ ବେଢ଼ାରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି ଏବଂ ଏହି ଭକ୍ତିମୟ ପରିବେଶ ଭିତରେ ଭକ୍ତମାନେ ମହାପ୍ରଭୁଙ୍କୁ ଜାଗରଣ କରୁଛନ୍ତି, ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜ୍ଞା, କେଉଁଠୁ ଆସିଛନ୍ତି?
ଆମର ଭୁବନେଶ୍ୱରରୁ ଆଇଛୁ।
ଆଜ୍ଞା।
ଜାଗରର ମହତ୍ଵ କ'ଣ ପ୍ରକୃତରେ? ସବୁଦିନରେ ଓଷା କରିବା ଆଉ ମହାଶିବରାତ୍ରିରେ ଓଷା କରିବା ଭିତରେ ଫରକ କ'ଣ ଥାଏ?
ବହୁତ ଫରକ ଥାଏ ତା ଦେହରେ। କ'ଣ ପାଇଁ କି ଆମେ ସେଦିନ ଉପାସ ରହୁଥାଉ, ନିଷ୍ଠାରେ ଉପାସ ରହିକି ସେତେବେଳେ ଯେତେବେଳେ ଆମର ସ୍ୱୟଂ ଶିବ ମହାରାଜ ଯେତେବେଳେ ଶିବ ପାନ କଲେ, ସେତେବେଳେ ଜାଗର ଉପବାସ ସମସ୍ତେ କରାହେଲା। ସେଥିପାଇଁ ବୁଝିପାରିଲେ କି, ସେଇ ଜାଗର ଫଳରେ ଆମର ଉପାସ ରହୁଛୁ, ବହୁତ ଉତ୍ସାହିତ ଲାଗୁଛି ଆମକୁ।
ଆଶା ରହିଛି ଯେ ମହାପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା ଦେଖିବେ ଆଉ ଘରକୁ?
ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ। ଆଉ ଯେଉଁ ମାନସିକ କରିବୁ, ସେ ଲିଙ୍ଗରାଜ ପୁରା ଶୁଣୁଛନ୍ତି ଆମ କଥା, ପୁରା ଆମ ଉପରେ ବିଶ୍ୱାସ ଅଛି।
ସେଥିପାଇଁ
ଶିଷ୍ୟର ନିଷ୍ଠାର ଉପରେ ମୁଁ ଏଇଠି 7 ବର୍ଷ ହେଲା ଆସିକି ଲିଙ୍ଗରାଜଙ୍କ କତିରେ ଦୀପ ଜାଳି ଆସୁଛି। ବହୁତ ଆଉଛନ୍ତି, ସେ ବି ଆଇଛନ୍ତି।
ଶୁଣୁଥିଲେ ଯେ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି ଏବଂ ତାଙ୍କର ଯାହା କହିବା କଥା ରହିଛି ଯେ ଯେତେବେଳେ ସେ ଜାଗର ଯାତ୍ରୀ କରନ୍ତି, ଜାଗରରେ ଉପବାସ ରୁହନ୍ତି, ମହାପ୍ରଭୁଙ୍କୁ ଆରାଧନା କରନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ଦୀର୍ଘ 7 ବର୍ଷ ହେବ ସେ ଲିଙ୍ଗରାଜ ମହାପ୍ରଭୁଙ୍କ ପୀଠକୁ ଆସିଛନ୍ତି ଏବଂ ପୀଠରେ ମହାପ୍ରଭୁଙ୍କୁ ଆରାଧନା କରୁଛନ୍ତି ଏବଂ ପରିବାରର ମଙ୍ଗଳ ସହିତ ନିଜର ଯେଉଁ ମନସ୍କାମନା ପୂର୍ଣ୍ଣ ହେଉଛି, ସେଥିପାଇଁ ସେ ପ୍ରତ୍ୟେକ ବର୍ଷ ଆସୁଛନ୍ତି ଏବଂ ମହାଶିବରାତ୍ରିରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।